ଫ୍ରେଣ୍ଡସ୍, ଆଜି ହେଉଛି 12 ନଭେମ୍ବର ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ, ରାସନ କାର୍ଡ, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 16 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଷାକୁ ନେଇ ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା। ବଙ୍ଗୋପସାଗର ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 13ରେ ଆଉ ଏକ ଲଘୁଚାପ ହେବ। 16 ତାରିଖ ଯାଏଁ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ମୁତାବକ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଆଦି ଜାଗାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ରର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିଥିବାର ଖବର ଆସିଛି। ଆସନ୍ତା 48 ଘଣ୍ଟା ଭିତରେ ବର୍ଷାର ବେଗ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ଏଣିକି ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରାଯିବା ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ପରବର୍ତ୍ତୀ ଖବର, ଆଉ ମାଗଣାରେ ବ୍ୟବହାର କରିପାରିବେନି ଇନଷ୍ଟାଗ୍ରାମ, ନେବାକୁ ପଡ଼ିବ ସବସ୍କ୍ରିପସନ୍। ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାରର ଯୁଗ ସରିବାକୁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ଏହି ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ଦେୟ ଦେବାକୁ ପଡ଼ିବ, କାରଣ ଇନଷ୍ଟାଗ୍ରାମ ଏକ ନୂତନ ସବସ୍କ୍ରିପସନ୍ ବୈଶିଷ୍ଟ୍ୟ ଉପରେ କାମ କରୁଛି। ଏହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟେଣ୍ଟ ଆକ୍ସେସ୍ କରିବା ପାଇଁ ବ୍ୟବହାରକାରୀଙ୍କୁ ପ୍ରତି ମାସରେ 89 ଟଙ୍କା ଦେବାକୁ ପଡ଼ିବ। କମ୍ପାନୀ କହିଛି ଯେ ଏହାଦ୍ୱାରା ଇନଷ୍ଟାଗ୍ରାମ ନିର୍ମାତା ଏବଂ ପ୍ରଭାବଶାଳୀମାନଙ୍କୁ ଲାଭ ମିଳିବ। ବର୍ତ୍ତମାନ କମ୍ପାନୀ ଏହି ଦେୟଯୁକ୍ତ ବୈଶିଷ୍ଟ୍ୟ ସମ୍ବନ୍ଧରେ କାର୍ଯ୍ୟାଳୟ ଆଡ଼ୁ କୌଣସି ନୀତି ଜାରି କରିନାହିଁ। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ଆପଲ୍ ଆପ୍ ଷ୍ଟୋରରେ ଏକ ଇନ୍ ଆପ୍ କ୍ରୟ ଭାବରେ ତାଲିକାଭୁକ୍ତ ହୋଇଛି। ଏଥିପାଇଁ ଏକ ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ବର୍ଗ ମଧ୍ୟ ସୃଷ୍ଟି କରାଯାଇଛି। ବର୍ତ୍ତମାନ ଏଥିପାଇଁ ମାସିକ ଚାର୍ଜ 89 ଟଙ୍କା ଦିଆଯାଉଛି। ଯେତେବେଳେ ଏହା ଉପଭୋକ୍ତାମାନଙ୍କ ନିକଟରୁ ଅଣାଯିବ, ସେତେବେଳେ ଏଥିରେ ପରିବର୍ତ୍ତନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଦେଶରେ କମିପାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ, ହ୍ରାସ ହେଲା କ୍ରୁଡ୍ ଦର। ଅଶୋଧିତ ତୈଳ ଦରରେ ହ୍ରାସ ଦେଖାଦେଇଛି। ଆମେରିକୀୟ କ୍ରୁଡ୍ ଇନଭେଣ୍ଟ୍ରିରେ ବୃଦ୍ଧି ଯୋଗୁଁ ଗୁରୁବାର ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ମୂଲ୍ୟ ହ୍ରାସ ହୋଇଛି। ଏଣୁ ଦେଶରେ ପେଟ୍ରୋଲିୟମ ଉତ୍ପାଦ ଦର ହ୍ରାସ ହୋଇପାରେ ବୋଲି ଆକଳନ ହେଉଛି। କ୍ରୁଡ୍ର ଉଚ୍ଚ ଦର ଦେଶ ଦୁନିଆରେ ଏବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ଗତ ଦିନରେ ଭାରତ ସରକାର ଦେଶରେ ତୈଳ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଏଣୁ ଦେଶରେ ଏବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏବେ ସ୍ଥିର ରହିଛି। ବିଦେଶ ବଜାରରେ ଅଶୋଧିତ ତୈଳ ଶସ୍ତା ଅଥବା ମହଙ୍ଗା ହେଲେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥାଏ। ଏବେ ଆମେରିକୀୟ କ୍ରୁଡ୍ ଇନଭେଣ୍ଟ୍ରିରେ ବୃଦ୍ଧି ଷ୍ଟକ୍ ବଳକା ରହିଛି। ଏଣୁ କ୍ରୁଡ୍ ଦରରେ ଅଚାନକ ହ୍ରାସ ଦେଖାଦେଇଛି। ଆମେରିକୀୟ କ୍ରୁଡ୍ ଇନଭେଣ୍ଟ୍ରିରେ 1 ମିଲିୟନ ବ୍ୟାରେଲ ପିଛା ବୃଦ୍ଧି ହୋଇଛି। ତେବେ କ୍ରୁଡ୍ର ଏହି ମୂଲ୍ୟ ହ୍ରାସ ସାମୟିକ ବୋଲି ବିଶେଷଜ୍ଞମାନେ କହିଛନ୍ତି। କୁହାଯାଉଛି ଯେ 2022 ମସିହା ପ୍ରଥମ ତ୍ରୟମାସିକରେ ବିଶ୍ୱ ବଜାରରେ କ୍ରୁଡ୍ ଚାହିଦା 2019 ମସିହା ସ୍ତରକୁ ପହଞ୍ଚିବ। ଏଣୁ ଚାହିଦା ଏବଂ ଯୋଗାଣରେ ଯେଉଁ ବ୍ୟବଧାନ ଉପୁଜିବ, ଏଥିରେ ବ୍ୟାରେଲ ପିଛା ଦର 100 ଡଲାରକୁ ପହଞ୍ଚିପାରେ ବୋଲି ଆକଳନ ହେଉଛି। ଯଦି ଏପରି ଅବସ୍ଥା ଉପୁଜେ, ତେବେ ଭାରତରେ ପୁଣି ମୂଲ୍ୟ ବୃଦ୍ଧି ସମସ୍ୟା ଉପୁଜିବ ବୋଲି ଆଶଙ୍କା କରାଯାଉଛି। ଗୁରୁବାର WTI crude barrel ପିଛା 83.66 ଡଲାରରେ କାରବାର କରୁଥିବା ବେଳେ ବ୍ରେଣ୍ଟ କ୍ରୁଡ୍ର ଦର 84.71 ଡଲାରରେ କାରବାର କରୁଛି। ପରବର୍ତ୍ତୀ ଖବର, ଏବେ ଅଫଲାଇନରେ ଅପଡେଟ୍ ହୋଇପାରିବ ଆଧାର କାର୍ଡ। ଆଧାର କାର୍ଡ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଲୋକମାନେ ସେମାନଙ୍କର ଆଧାର ଯାଞ୍ଚକୁ ଅଫଲାଇନରେ କରିପାରିବେ। Unique Identification Authority of India ଏଥିପାଇଁ ଅନୁମତି ଦେଇଛନ୍ତି। UIDAI ଦ୍ୱାରା ଜେନେରେଟ୍ ହୋଇଥିବା ଏକ ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟକୁ ସେୟାର କରି ଏହା କରାଯାଇପାରିବ। ଏହି ଡକୁମେଣ୍ଟରେ ଧାରକକୁ ଦିଆଯାଇଥିବା ଆଧାର ନମ୍ବରର ଶେଷ ଚାରି ଅଙ୍କ ରହିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମରେ ଏହା ବିଷୟରେ ସୂଚନା ରହିଛି। ଆଧାର ନିୟମାବଳୀ 2021କୁ ନଭେମ୍ବର 8ରେ ଅଧିସୂଚିତ କରାଯାଇଥିଲା ଏବଂ ମଙ୍ଗଳବାର ସରକାରୀ ୱେବସାଇଟ୍ରେ ପ୍ରକାଶିତ ହୋଇଛି। ଏଥିରେ eKYC ପ୍ରକ୍ରିୟା ପାଇଁ ଆଧାରର ଅଫଲାଇନ୍ ଯାଞ୍ଚକୁ ସକ୍ଷମ କରିବାକୁ ଏକ ବିସ୍ତୃତ ପ୍ରକ୍ରିୟା ସୃଷ୍ଟି କରାଯାଇଛି। UIDAI ଆଧାରର ଅନଲାଇନ୍ ଯାଞ୍ଚ ଉପରେ ବର୍ତ୍ତମାନର ପ୍ରଣାଳୀ ବ୍ୟତୀତ UIDAI QR କୋଡ୍କୁ ଯାଞ୍ଚ, ଆଧାର ପେପରଲେସ୍ ଅଫଲାଇନ୍ eKYC ଯାଞ୍ଚ, ଇ ଆଧାର ଯାଞ୍ଚ, ଅଫଲାଇନ୍ ପେପର ଆଧାରିତ ଯାଞ୍ଚ ଏବଂ ସମୟ ସମୟରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ଅନ୍ୟ କୌଣସି ପ୍ରକାରର ଅଫଲାଇନ୍ ଯାଞ୍ଚକୁ ଯୋଗ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ସୁନା ଦର, 9 ମାସରେ ସବୁଠାରୁ ମହଙ୍ଗା। ଭାରତରେ ଗତ କିଛି ସପ୍ତାହ ଧରି ସୁନା ଦର ବଢ଼ି ଚାଲିଛି। ଆଜି ସୁନା ଦର ଗତ 9 ମାସରେ ସର୍ବୋଚ୍ଚ ସ୍ତର 10 ଗ୍ରାମ ପିଛା 49,300 ଟଙ୍କା ଛୁଇଁଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଏବଂ ଆଗକୁ ବିବାହ ଋତୁ ଥିବାରୁ ଦର ବଢ଼ୁଥିବା ବଜାର ବିଶେଷଜ୍ଞମାନେ କହୁଛନ୍ତି। ତେବେ ମଲ୍ଟରେ କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 0.87% ବୃଦ୍ଧି ପାଇ 49,277 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା କିଲୋଗ୍ରାମ ପିଛା 1.1% ବୃଦ୍ଧି ପାଇ 66,605 ଟଙ୍କାରେ ପହଞ୍ଚିଛି। ସେହିପରି ସ୍ପଟ୍ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 49,351 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 49,153 ଟଙ୍କାକୁ ବୃଦ୍ଧି ପାଇଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 66,592 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ଭାରତୀୟ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ଭାରତରେ ସୁନା ଦର ବଢ଼ିବାର ଏକ ପ୍ରମୁଖ କାରଣ ହେଲା ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ସୁନା 0.6% ବୃଦ୍ଧି ପାଇ 5 ମାସର ସର୍ବୋଚ୍ଚ ସ୍ତର ଆଉନ୍ସ ପିଛା 1860.59 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଗୋଟିଏ ଆଉନ୍ସ ହେଉଛି 28.3 ଗ୍ରାମ। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ନ ନେଲେ ମିଳିବନି ପେଟ୍ରୋଲ, ଡିଜେଲ ଆଉ ରାସନ। ବାହାରେ ବୁଲାବୁଲି ଉପରେ କଡ଼ା କଟକଣା। ଟିକା ନେଇନଥିବା ଲୋକେ ବାହାରେ ବୁଲି ପାରିବେନି କି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ନାହିଁ। ତୁରନ୍ତ ଟିକା ନେବାକୁ ପଡ଼ିବ, ନହେଲେ ଘରେ ବନ୍ଦ ରହିବାକୁ ପଡ଼ିବ। ଅମାନିଆଙ୍କୁ ସାବାଡ଼ କରିବାକୁ କଟକଣା କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ରର ଔରଙ୍ଗାବାଦରେ ରାସନ ଦୋକାନ, ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପଗୁଡ଼ିକୁ ଜିଲ୍ଲା ପ୍ରଶାସନ କଠୋର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ନାଗରିକମାନେ କୋଭିଡ-19 ଟିକା ନେଇଥିବେ, ସେମାନଙ୍କୁ ହିଁ ପେଟ୍ରୋଲ ଏବଂ ଡିଜେଲ ଆଉ ରାସନ ଦିଆଯିବ। ଔରଙ୍ଗାବାଦରେ ଟିକାକରଣକୁ ଗୁରୁତ୍ୱ ଦେଉନାହାନ୍ତି ଲୋକେ। କରୋନା ସଂକ୍ରମଣ ସାମାନ୍ୟ କମିଥିବା ବେଳେ ବେପାରୁଆ ହୋଇ ବାହାରେ ବୁଲୁଛନ୍ତି। ରାଜ୍ୟର 36ଟି ଜିଲ୍ଲା ମଧ୍ୟରୁ ଟିକାକରଣରେ ଔରଙ୍ଗାବାଦ 26ତମ ସ୍ଥାନରେ ରହିଛି। ଏବେ ସୁଦ୍ଧା ଜିଲ୍ଲାରେ ମାତ୍ର 55% ଲୋକଙ୍କର ଟିକାକରଣ ହୋଇଛି। ଏହାସହ ରାଜ୍ୟରେ ମୋଟ 74 ପ୍ରତି ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। ଜିଲ୍ଲାରେ ହ୍ରାସ ପାଇଥିବା ଟିକାକରଣ ବେଗକୁ ଦୃଷ୍ଟିରେ ରଖି ମଙ୍ଗଳବାର ରାତିରେ ଔରଙ୍ଗାବାଦ ଜିଲ୍ଲାପାଳ ସୁନୀଲ ଚୌହାନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଟିକାକରଣ ପ୍ରମାଣପତ୍ର ଦେଖାଇଲେ ହିଁ ଲୋକଙ୍କୁ ରାସନ, ପେଟ୍ରୋଲ ଏବଂ ଇନ୍ଧନ ଦେବା ପାଇଁ ଦୋକାନ, ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ଟିକା ନେଇନଥିବା ଲୋକଙ୍କୁ ବାହାରେ ବୁଲିବାକୁ ମଧ୍ୟ ବାରଣ କରାଯାଇଛି। ସେମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ଭ୍ରମଣ କରିବାକୁ ଯାଇପାରିବେ ନାହିଁ। ନିର୍ଦ୍ଦେଶ ଅବମାନନା କଲେ କଠୋର ଦଣ୍ଡବିଧାନ କରିଯିବାର ନିୟମ ରହିଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 263 କୋଭିଡ ପଜିଟିଭ। ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 263 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,44,962ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 153 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 110 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 44 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 129 ଜଣ, କଟକରୁ 21, ଯାଜପୁରରୁ 10, ସମ୍ବଲପୁରରୁ ଏବଂ ଗଜପତି ଜିଲ୍ଲାରୁ 9 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼, ପୁରୀ ଜିଲ୍ଲାରୁ 7 ଜଣ, ସମ୍ବଲପୁରରୁ 6 ଜଣ, ଢେଙ୍କାନାଳରୁ 5, ମୟୂରଭଞ୍ଜରୁ 4, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,44,962 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ଏଥିମଧ୍ୟରୁ 2884ଟି ଆକ୍ଟିଭ କେସ୍ ଥିବାବେଳେ 10,33,652 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ହ୍ୱାଟ୍ସଆପ୍ ଫିଚର। କେଉଁ ସବୁ ନୂଆ ଫିଚର ସାମିଲ ହେବ ଜାଣନ୍ତୁ। ତେବେ ଏହା ଭିତରେ ୟୁଜର ଇଣ୍ଟରଫେସ୍ର ଏକ ନୂଆ ଡିଜାଇନ୍ ବି ରହିଛି। ଏହା ବ୍ୟତୀତ ମଲ୍ଟି ଡିଭାଇସ୍ ସିଷ୍ଟମରେ ବି କିଛି ନୂଆ ଫିଚର ଆଣିପାରେ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ବିଟା ଇନଫୋର ଏକ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଅନେକ ନୂଆ ଫିଚର ଆଣିବାକୁ ଯାଉଛି, ଯଦିଓ ଏହା ଏବେ ଟେଷ୍ଟିଂ ସ୍ତରରେ ରହିଛି। ଟେଷ୍ଟିଂ ପାଇଁ ଏହା ବିଚାରକୁ ନିଆଯାଇଛି ଏବଂ ଇଣ୍ଟରଫେସ୍ରେ ଦିଆଯାଇଛି। ଏହା ବ୍ୟତୀତ କମ୍ପାନୀ ଡିଲିଟ୍ ମେସେଜର ଆଇଟମରେ ମଧ୍ୟ ଟେଷ୍ଟିଂ କରୁଛି ଏବଂ ମଲ୍ଟି ଡିଭାଇସ୍ ସପୋର୍ଟରେ ଜଡ଼ିତ ଫିଚର ଉପରେ ବି ଆହୁରି ଅଧିକ ଟେଷ୍ଟିଂ କରୁଛି। ତେବେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ନିକଟରେ କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ମଲ୍ଟି ଡିଭାଇସ୍ ସପୋର୍ଟ ଜାରି କରିଛି। ହ୍ୱାଟ୍ସଆପ୍ ବିଟା ଇନଫୋର ଏକ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ଏକ ନୂଆ ଡିଫଲ୍ଟ ମେସେଜ ଟାଇମର ଜାରି କରିଛି। ଏହି ଫିଚର ଅଦୃଶ୍ୟ ମେସେଜ ପାଇଁ ଅଟେ। ଏହି ଡିଫଲ୍ଟ ମେସେଜ ଟାଇମର 24 ଘଣ୍ଟା ଏବଂ 90 ଦିନ ପାଇଁ ସେଟ୍ କରିପାରିବେ। ଏହି ଡିଫଲ୍ଟ ମେସେଜ ଟାଇମରକୁ ପ୍ରାଇଭେସି ସେଟିଂକୁ ଯାଇ ଏନେବଲ୍ କରିପାରିବେ। ଏହି ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ମଲ୍ଟି ଡିଭାଇସ୍ ସିଷ୍ଟମକୁ ନେଇ କିଛି ନୂଆ ଫିଚର ଟେଷ୍ଟିଂ କରୁଛି। ଏହା ଅଧୀନରେ ପ୍ରତ୍ୟେକ ଥର ଡିଭାଇସ୍ ପରିବର୍ତ୍ତନ କଲେ ସିକ୍ୟୁରିଟି କୋଡ୍ ଦେଖାହେବ ନାହିଁ ଏବଂ ଏବେ ମଲ୍ଟି ଡିଭାଇସ୍ ସିଷ୍ଟମ ଦ୍ୱାରା ଡିଭାଇସ୍ ପରିବର୍ତ୍ତନ ସମୟରେ ପ୍ରତିଥର କୋଡ୍ ଦେଖାଉଛି। ବର୍ତ୍ତମାନ ଏହି ମଲ୍ଟି ଡିଭାଇସ୍ ଫିଚର ବିଟା ପର୍ଯ୍ୟନ୍ତ ରହିଛି। ଯଦି ଆପଣ ବର୍ତ୍ତମାନ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାର କରୁଛନ୍ତି, ତେବେ ସେଥିରେ ବିଟା ଲେଖା ହୋଇଥିବା ଆପଣ ନୋଟିସ୍ କରିଥିବେ। ତେବେ ଆଗାମୀ ସମୟରେ କିଛି ନୂଆ ଫିଚର ଏଥିରେ ସାମିଲ ହୋଇପାରେ ଏବଂ କିଛି ଫିଚର ମଧ୍ୟ ଏଥିରୁ ଅପସାରଣ ହୋଇଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 1025 ସ୍କୁଲର ରୂପାନ୍ତର ପର୍ବ ଶୁଭାରମ୍ଭ। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ସ୍କୁଲ ରୂପାନ୍ତର ପର୍ବ ଆଜିଠାରୁ ଆରମ୍ଭ ହୋଇଯାଇଛି। ପାଞ୍ଚଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବର ପ୍ରଥମ ଦିନରେ ଆଜି ସୁନ୍ଦରଗଡ଼, କଟକ, ନବରଙ୍ଗପୁର, କନ୍ଧମାଳ ଏବଂ ବାଲେଶ୍ୱର ଆଦି ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପିତ କରିଛନ୍ତି। ପୂର୍ବରୁ ଗତ ଅଗଷ୍ଟରେ ହିଞ୍ଜିଳିର 50ଟି ରୂପାନ୍ତରିତ ସ୍କୁଲର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏଥିରେ ସୁନ୍ଦରଗଡ଼ର 67ଟି, କଟକର 30ଟି, ବାଲେଶ୍ୱରର 23ଟି, ନବରଙ୍ଗପୁରର 22ଟି ଏବଂ କନ୍ଧମାଳର 10ଟି ସ୍କୁଲ ରହିଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। କଥାରେ ଅଛି, ପିଲାମାନେ ଆମ ଜନସଂଖ୍ୟାର ଏକ ତୃତୀୟାଂଶ ହେଲେ ବି ସେମାନେ ଆମର ପୁରା ଭବିଷ୍ୟତ। ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ମତ ଦେଇ ସେ କହିଥିଲେ ଯେ ଏ ସମୟରେ ପିଲାମାନଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଆମର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ଚାହେଁ ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବାରବାଟୀ ଷ୍ଟାଡିୟମରେ ଲାଗୁଛି ଏଲ୍ଇଡି ଫ୍ଲଡ୍ ଲାଇଟ୍। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଆନ୍ତର୍ଜାତିକ ଟ୍ୱେଣ୍ଟି ମ୍ୟାଚ୍ ପାଇଁ, ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟାଡିୟମରେ ଲାଗୁଥିବା ପୁରୁଣା ଲାଇଟ୍ ବଲ୍ବଗୁଡ଼ିକୁ ବଦଳାଯାଇ ଏଲ୍ଇଡି ବଲ୍ବ ଲଗାଯାଉଛି। ତେବେ ଏଥର ଦେବ ମସ୍କୋ କମ୍ପାନୀ ପରିବର୍ତ୍ତେ ଫିଲିପ୍ସ କମ୍ପାନୀ ପକ୍ଷରୁ ଏହି ବଲ୍ବ ଲଗାଯିବା କାର୍ଯ୍ୟକାରୀ କରାଯାଉଛି। ଷ୍ଟାଡିୟମ ପରିସରରେ ଆଉ ଦୁଇଟି ଲାଇଟ୍ ଖୁଣ୍ଟ ଲଗାଯିବାକୁ କୁହାଯାଉଥିଲେ ବି ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ପୂର୍ବରୁ ଥିବା ଆଠଟି ଖୁଣ୍ଟରେ ଲାଇଟ୍ଗୁଡ଼ିକୁ ଖଞ୍ଜାଯାଉଛି। ସୂଚନାଯୋଗ୍ୟ, 2003 ମସିହାରେ ବାରବାଟୀରେ ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ ଲଗାଯାଇଥିଲା। କପିଲ ଦେବଙ୍କ ଦେବ ମସ୍କୋ କମ୍ପାନୀ ପକ୍ଷରୁ ଏହି ଲାଇଟ୍ ଲଗାଯାଇଥିଲା। ତେବେ ଗତ ଫନି ବାତ୍ୟା ବେଳେ ଲାଇଟ୍ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବାରୁ ଡିସେମ୍ବରରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପୂର୍ବରୁ ଲାଇଟ୍ଗୁଡ଼ିକ ବଦଳାଯାଇଥିଲା। କିନ୍ତୁ ଲାଇଟ୍ ବଲ୍ବଗୁଡ଼ିକରେ ନୂତନତ୍ୱ ଆଣିବା ପାଇଁ ଏବଂ ମ୍ୟାଚ୍ ଭଲ ଦେଖାଯିବା ପାଇଁ ପୁରୁଣା ବଲ୍ବଗୁଡ଼ିକ ସ୍ଥାନରେ ଏଲ୍ଇଡି ଲାଇଟ୍ ଲଗାଯିବାକୁ ଓସିଏ ପକ୍ଷରୁ ସ୍ଥିର କରାଯାଇଥିଲା। ପରବର୍ତ୍ତୀ ଖବର, 2ରୁ 18 ବର୍ଷ ପିଲାଙ୍କଠାରେ ପ୍ରୟୋଗ ହେବ କୋଭାକ୍ସିନ୍। 526 ପିଲାଙ୍କଠାରେ ପ୍ରୟୋଗ ପାଇଁ ନିଆଯାଇଛି ନିଷ୍ପତ୍ତି। ଏଥିପାଇଁ ଆମେରିକାର ଏଫ୍ଡିଏ ନିକଟରେ ଆବେଦନ କରାଯାଇଛି। ଅକ୍ୟୁଜେନ୍ର ସିଇଓ ଶଙ୍କର ମୁନୁସୁରୀଙ୍କୁ ସୂଚନା ଅନୁସାରେ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଦେବା ସକାଶେ ଆମେରିକା ଔଷଧ ଏବଂ ଖାଦ୍ୟ ପ୍ରଶାସନ ବା ଏଫ୍ଡିଏ ନିକଟରେ ଆବେଦନ କରିଛି ଭାରତ ବାୟୋଟେକ୍ର ଆମେରିକୀ ସହଭାଗୀ ସଂସ୍ଥା ଅକ୍ୟୁଜେନ୍। ଭାରତ ବାୟୋଟେକ୍ର କୋଭିଡ-19 କ୍ଲିନିକାଲ ହେଡ୍ ରାଜେଶ ଇଲା ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ପିଲାମାନଙ୍କ ସୁରକ୍ଷା ପାଇଁ କୋଭାକ୍ସିନ୍ ନିଶ୍ଚୟ ଆସିବା ଜରୁରୀ। ଆମେରିକାର ଏଫ୍ଡିଏ ନିକଟରେ ଭାରତ ବାୟୋଟେକ୍ ପକ୍ଷରୁ ଏହା ଆବେଦନ କରାଯାଇଛି। ଏହି ଭ୍ୟାକ୍ସିନ୍ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଆମେରିକା ବାହାରେ 2ରୁ 18 ବର୍ଷ ପିଲାଙ୍କଠାରେ ଏହା ପ୍ରୟୋଗ କରାଯାଇଥିବାରୁ ଏହାର ଅନୁମତି ଲାଗି ଆବେଦନ କରାଯାଇଛି। ଏହି ଭ୍ୟାକ୍ସିନେସନ ପ୍ରକ୍ରିୟା ଦୁଇରୁ ତିନୋଟି ଫେଜ୍ରେ ହେବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ ବର୍ତ୍ତମାନ 2ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଦିଆଯିବାର ଅନୁମତି ମିଳିବାର ଆଶା ଅଛି ବୋଲି କହିଛନ୍ତି ରାଜେଶ ଇଲା। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ କି ସପ୍ତମ କିସ୍ତି ପାଇବା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇ ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରି ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।